ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆମେ ସମସ୍ତେ ଧନ୍ୟ ଅଟୁ, କାରଣ ବାକ୍ୟରେ ଯେତେବେଳେ ମରିୟମ ଈଶ୍ୱରଙ୍କର ଆଜି ଲୋକମାନଙ୍କୁ ଯଦି ଆମେ ଦେଖିବା, ଲୋକମାନେ ପ୍ରଭୁଙ୍କର ପାଦ ତଳେ ଶରଣାଗତ, ପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରେମ କରୁନାହାନ୍ତି। ଆଜି ଲୋକମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଠାରୁ, ପ୍ରଭୁଙ୍କର ପାଦ ଠାରୁ, ପ୍ରଭୁଙ୍କର ଉପସ୍ଥିତି ଠାରୁ ବହୁତ ଦୂରକୁ ଅଛନ୍ତି। କିନ୍ତୁ ଯେଉଁ ଆମେମାନେ ଯେ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ପ୍ରଭୁଙ୍କର ପାଦ ତଳେ, ପ୍ରଭୁଙ୍କର ଚରଣ ତଳେ ବସନ୍ତି, ସେମାନେ ଧନ୍ୟ ଅଟନ୍ତି। ପ୍ରଭୁ ଗୋଟିଏ ବିଷୟ, ଯେତେବେଳେ ମରିୟମ ମାତାଙ୍କ ଗୃହରେ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ବାସ କଲେ ଗଲେ, ଆଉ ଆମେ ଜାଣୁ ମରିୟମ ଅତି ବ୍ୟତିବ୍ୟସ୍ତରେ ସେ କାର୍ଯ୍ୟରେ ଥିଲେ, କିନ୍ତୁ ମାର୍ତା, ମରିୟମ ମାର୍ତା ନିଜର କାମରେ ରାନ୍ଧିବା ବାଢ଼ିବା କାମ ଦାମ କରିବାରେ ବ୍ୟତିବ୍ୟସ୍ତରେ ନାଇକି ସେ ଦିନ କଟାଇ ଦେଲେ, ଜୀବନ କଟାଇ ଦେଲେ। କିନ୍ତୁ ପ୍ରିୟ ଲୋକମାନେ, ମରିୟମଙ୍କ ଜୀବନରେ ଯଦି ଆମେ ଦେଖିବା, ମରିୟମଙ୍କ ପ୍ରଭୁ ଗୋଟିଏ ବିଷୟ କହିଲେ କ'ଣ? ମରିୟମ ଯୀଶୁଙ୍କ ଚରଣ ତଳେ, ପାଦ ତଳେ ବସି ଯୀଶୁଙ୍କର ବାକ୍ୟକୁ ଶୁଣୁଥିଲେ। ପ୍ରଭୁ କହୁଥିବା ବିଷୟକୁ ସେ ଶୁଣୁଥିଲେ, ଗ୍ରହଣ କରୁଥିଲେ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଶେଷରେ ଗୋଟିଏ ବିଷୟ ମରିୟମ କହିଲେ, ତୁମେ ଯାହା ପ୍ରାପ୍ତ ହେଇଅଛ, ଯାହା ପାଇଅଛ, ତୁମ ଠାରୁ ତାହା କେବେ ବି ହରଣ କରି କେହି ନେଇପାରିବେ ନାହିଁ। ପ୍ରିୟ ଲୋକମାନେ, ପ୍ରଭୁଙ୍କର ପାଦ ତଳେ ବସିବାର, ଯେଉଁ ଆଶୀର୍ବାଦ ପାଇବାର, ଯେ ପ୍ରଭୁଙ୍କର ଅଭିଷେକ ପାଇବାର, ପ୍ରଭୁଙ୍କର ପ୍ରେମ ପାଇବାର ବିଷୟକୁ କେବେ ମଧ୍ୟ କିଏ ଛଡ଼ାଇ ନେଇପାରିବେ ନାହିଁ। ଆଜି ଆପଣ କେଉଁ ବିଷୟକୁ ଧ୍ୟାନ ଦେଉଛନ୍ତି ନା ବ୍ୟତିବ୍ୟସ୍ତ ଖାଲି ଜଗତ ସହିତ ଜଗତକୁ ମିତ୍ର କରୁଅଛନ୍ତି, ଜଗତ ସହିତ ପାଦର ତାଳକୁ ମିଶାଇକି ଚାଲୁଛନ୍ତି, ଜଗତର ସକଳ ଜଗତର ବିଷୟରେ ଆପଣ ଧ୍ୟାନ, ଜଗତର ବିଷୟରେ ଆପଣର ମନ ରଖିଅଛନ୍ତି କି? ମନେ ରଖନ୍ତୁ, ଜଗତ ହେଉଛି ଗୋଟେ ପାପର ସାଗର ଅଟେ। ଯଦି ଜଗତ ସହିତ ଆପଣ ପାଦ ରଖିଛନ୍ତି, ଯେଉଁ ସାଗର ଲହଡ଼ି ଆସିବା କ୍ଷଣି ନେଇ ମାରିକି ଚାଲିଯାଏ, ଆଉ ଦିନେ ଆପଣ ଡୁବି ଯାଇପାରନ୍ତି। ଆଉ ସେତେବେଳେ ଯଦି ଆପଣ ଚିତ୍କାର କରିବେ ଆଉ ସୁରକ୍ଷିତ ରଖିବା ପାଇଁ, ରକ୍ଷା ପ୍ରାପ୍ତ ହେବା ପାଇଁ, ଆଉ ସେତେବେଳେ ହିଁ ସମୟ ନଥିବ। ଏଣୁ ମୁଁ କହିବା ପାଇଁ ଚାହେଁ, ଏ ପାପମୟ ଦୁନିଆରେ, ଏ ପାପର ସାଗର ଜଗତ ମଧ୍ୟରେ ଡୁବି ରହିବା ଅପେକ୍ଷା, ବୁଡ଼ି ରହିବା ଅପେକ୍ଷା ପ୍ରଭୁଙ୍କର ପାଦ ତଳକୁ ଯାଆନ୍ତୁ, ଫେରି ଆସନ୍ତୁ, ଅନୁତପ୍ତି ହୁଅନ୍ତୁ। ପ୍ରିୟ ଲୋକମାନେ, ଏଣୁ ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ବାକ୍ୟ ଅଳ୍ପ ସମୟ ଆପଣମାନଙ୍କ ନିକଟରେ, ଯଦି ଆମମାନଙ୍କ ଜୀବନ ଏ ପ୍ରକାର ଅବହେଳିତ ଜୀବନ, ଏହି ପ୍ରକାର ଜଗତ ସହିତ ମିଳିତିକି ଆମମାନଙ୍କ ଜୀବନ ଯେଉଁ କାର୍ଯ୍ୟ ଗୁଡ଼ାକ ଅଛି, ଯେଉଁ ବିଷୟ ଯାକ ଆମେ କରୁଛୁ, ତାହେଲେ ପ୍ରଭୁ ଆଜି ବାକ୍ୟ ମାଧ୍ୟମରେ ଆପଣମାନଙ୍କ କଥା କହୁଛନ୍ତି କି ପ୍ରଭୁଙ୍କର ରବକୁ, ପ୍ରଭୁଙ୍କର ଆବାଜକୁ ଶୁଣନ୍ତୁ ଆଉ ନିଜ ସମୀକ୍ଷା କରନ୍ତୁ, ଅନୁତପ୍ତ ହୁଅନ୍ତୁ, ପ୍ରଭୁଙ୍କ ପାଦରେ ଫେରନ୍ତୁ, ଯଦ୍ୱାରା ଆପଣଙ୍କର ଜୀବନ ନର୍କ ଠାରୁ ଉଦ୍ଧାର ପ୍ରାପ୍ତ ହେବ। ଆସୁ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ନାମ ହେଲା ଷ୍ଟାଇଲ, ଆଡାଲ୍ଟ୍ରି ଆଉ ଫ୍ୟାସନ୍। ଏସବୁ ବିଷୟ ନର୍କ ଯିବାର ବାଟ ଅଟେ। ଷ୍ଟାଇଲ, ଆଡାଲ୍ଟ୍ରି, ଫ୍ୟାସନ୍ ଏସବୁ ବିଷୟ ନର୍କ ଯିବାର ବାଟ ଅଛି ବା ରାସ୍ତା ଅଟେ। ଏ ବିଷୟରେ ପ୍ରଥମେ ଧ୍ୟାନ କରିବା। ପ୍ରଭୁଙ୍କର ବାକ୍ୟ ବିଷୟରେ କହୁଛୁ, ଯଦି ଆଜି ଜଗତକୁ ଦୃଷ୍ଟିପାତ କରିବା, ଜଗତକୁ ଦେଖିବା, ପ୍ରିୟ ଲୋକମାନେ, ଆଜି ମୋ ମାଛି ଧୂଳି ମାଟି ପରି ଲୋକମାନେ ଜଗତରେ ଏହି ପ୍ରକାର ବିଷୟରେ ଲିପ୍ତ ଅଛନ୍ତି, ଆମେମାନେ ଗଣନା କରିହେବ ନାହିଁ। ଯଦି ଆପଣ ପ୍ରଭୁକୁ ପାଇଅଛନ୍ତି, ଆପଣଙ୍କର ଜୀବନ ଉଦ୍ଧାର ପ୍ରାପ୍ତ ହେଇଛନ୍ତି, ପରିତ୍ରାଣ ପାଇଅଛନ୍ତି, ଥରେ ସମୀକ୍ଷା ପରୀକ୍ଷା କରନ୍ତୁ କି ଏ ଜଗତ ସହିତ ମିଶିକି ଆପଣ ଚାଲିବାର ଶୋଭା ପାଉଛି କି? ଆପଣଙ୍କ ଶୋଭା ଆପଣଙ୍କୁ ଭଲ ଲାଗୁଛି କି? ଆଉ ଏ ଜଗତ ସହିତ ସେଇ ତାଳରେ ଏଇ ସମସ୍ତ ବିଷୟରେ ମିଶିକି ଚାଲିବା ଆପଣଙ୍କ ଜୀବନ ସୁରକ୍ଷିତ ଅଟେ କି? ଥରେ ଚିନ୍ତା କରିକି ଦେଖନ୍ତୁ। ଯଦି ବା ଆପଣ ଅସୁରକ୍ଷିତ ବିଷୟ ଯାକ କାମ କରୁଅଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଜାଣି ଶୁଣିକି ନର୍କକୁ ଯିବା ପାଇଁ ନିଷ୍ପତ୍ତି ନେଇଅଛନ୍ତି। ପ୍ରିୟ ଲୋକମାନେ, ଗୋଟିଏ ବିଷୟ କହିବା ପାଇଁ ମୁଁ ଚାହେଁ, ବାକ୍ୟକୁ ଫେରିବା। ଆସନ୍ତୁ ଅଳ୍ପ ସମୟ ଆମେ ଦେଖିବା ଏ ବିଷୟରେ ଯାହା ଲେଖାଯାଏ ରୋମୀୟ ପୁସ୍ତକ 12 ଅଧ୍ୟାୟର 2 ପଦରେ ଗୋଟିଏ ବିଷୟ ଲେଖାଯାଏ, ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ଯାହା ଲେଖାଯାଉଛି, ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଆଶିଷ କରନ୍ତୁ ବାକ୍ୟ ବୁଝିବାରେ। ପ୍ରଭୁ ଲୋକମାନେ ଦେଖିବା, ତୁମେମାନେ ଏ ଜଗତର, ବର୍ତ୍ତମାନ ଜଗତର ଅନୁରୂପୀ ହେଉନାହିଁ। ପ୍ରଭୁ ଲୋକମାନେ, ନୋହଙ୍କର ସମୟରେ ଲୋକମାନେ ଯେତେବେଳେ ଜଗତ ସହିତ ତାଳ ଦେଲେ, ଜଗତ ସହିତ ମିଶିଲେ, ଜଗତ ସହିତ କାମ କଲେ, ଜଗତ ପରି ହେଲେ, ଜଗତର ସ୍ୱଭାବରେ, ଜଗତର ଚରିତ୍ରରେ, ଜଗତର କାମରେ, ଜଗତର ଫ୍ୟାସନରେ, ଜଗତର କାମୁକତାରେ, ବ୍ୟଭିଚାରରେ, ଜଗତର ବିଷୟର ହୋଳିରେ ନାଇକି ନିଜକୁ ଗାଧେଇଲେ। ଆଉ ପ୍ରଭୁଙ୍କର ନୋହ ଯେତେ କହିଲେ ମଧ୍ୟ ବୁଝିଲେ ନାହିଁ, ଧ୍ୟାନ ଦେଲେ ନାହିଁ। କିନ୍ତୁ ପରିଶେଷରେ ଆମେ ଦେଖିବା ଜଗତ ସହିତ ହିଁ ବିନଷ୍ଟ। ପ୍ରଭୁଙ୍କର ଲୋକମାନେ, ସମୟ ଅଛି। ଏଣୁ କୁହେ, ଆପଣ ଯଦି ଈଶ୍ୱରଙ୍କୁ ପାଇଅଛନ୍ତି, ପରିତ୍ରାଣ ପ୍ରାପ୍ତ ହେଇଥିବା ବ୍ୟକ୍ତି ଯଦି ଅଟନ୍ତି, ତାହେଲେ ନିଜକୁ ସମୀକ୍ଷା କରନ୍ତୁ କି ମୁଁ ଏପର୍ଯ୍ୟନ୍ତ ଜଗତ ସହିତ ଅଛି କି, ଜଗତର ବିଷୟ କରୁଛି। ମୁଁ କହିବା ପାଇଁ ଚାହେଁ ଗୋଟିଏ ବିଷୟ, ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଲେଖାଗଲା ବର୍ତ୍ତମାନ ଜଗତର ଅନୁରୂପୀ ହୁଅ। ଏ ବର୍ତ୍ତମାନ ଜଗତର ଅନୁରୂପୀ ହେବାର କାରଣ ପ୍ରିୟ ଲୋକମାନେ କ'ଣ? ଯାହା ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ଅଟେ, ପ୍ରଭୁଙ୍କ ଦୃଷ୍ଟିରେ ଖରାପ ଅଟେ, ପ୍ରଭୁ ଯାହା ପସନ୍ଦ କରନ୍ତି ନାହିଁ, ପ୍ରଭୁଙ୍କର ବାକ୍ୟ ବାହାରେ ଯେଉଁ କାମ ଅଟେ, ତା ଜଗତ ସହିତ ଚାଲେ ମିଳିତ ହେଇକି ଚାଲିବାର କାମ ଅଟେ। ଆଉ ଗୋଟେ ପରିତ୍ରାଣ ପ୍ରାପ୍ତ ହେଇଥିବା, ପରିତ୍ରାଣ ପାଇଥିବା, ପ୍ରଭୁକୁ ଗ୍ରହଣ କରିଥିବା ବ୍ୟକ୍ତିଙ୍କ ଜୀବନରେ ଏହି ସମସ୍ତ ବିଷୟ ଠାରୁ ପୃଥକ ହେବା, ଅଲଗା ରହିବା ନିମନ୍ତେ ବାଇବଲ ଶିକ୍ଷା ଦେୟ, ବାଇବଲ କୁହେ, ପରମେଶ୍ୱର ଚାହାନ୍ତି। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଲୋକମାନେ ଦେଖ, ଆଜି ଅନେକ ଲୋକ ଏ ଜଗତ ସହିତ ଚାଳିତ, ଜଗତ ସହିତ ସମାନ ହେଇଯାଉଛନ୍ତି। ଜଣେ ବଲିଉଡ ଲୋକ, ଜଣେ ବଲିଉଡ ହିରୋଇନ, ଜଣେ ବଲିଉଡ ହିରୋମାନେ ଯେତେବେଳେ ଏ ଜଗତର ଫ୍ୟାସନ୍ ଷ୍ଟାଇଲ, ଜଗତର କାମୁକତା, ଜଗତର ଅଭିନୟ କରୁଛନ୍ତି ସବୁ ବିଷୟ ବୋଲିକି ସେମାନେ ନର୍କକୁ ଯାଉଛନ୍ତି ବୋଲି ଆପଣମାନେ ମଧ୍ୟ ଯିବେ କି ସେଇ ସବୁ ବିଷୟ? ଅନେକ ଲୋକ ଫ୍ୟାନ୍ ହେଇଯାଉଛନ୍ତି, ପାଗଳ ହେଇଯାଉଛନ୍ତି ହିରୋ ହିରୋଇନ ମାନଙ୍କୁ, ଆଉ ସେମାନଙ୍କ ପରି ଆମେ ବି ହେବୁ ବୋଲି ଏମାନେ ବି କ'ଣ ହେଉଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି। ସେମାନେ ଯେମିତି କରୁଛନ୍ତି ଏମାନେ ବି ସେଇ ପ୍ରକାର ଷ୍ଟାଇଲ୍। ଡୁପ୍ଲିକେଟ୍ ଅରିଜିନାଲ କେବେ ଡୁପ୍ଲିକେଟ୍ ହୁଏନି, ମନେ ରଖ। ଆଉ ଡୁପ୍ଲିକେଟ୍ ଅରିଜିନାଲ ହେବା ପାଇଁ କେବେ ସମ୍ଭବ ବିଷୟ ନୁହଁ। ପ୍ରଭୁଙ୍କର ଲୋକମାନେ ଆଜି ଦେଖନ୍ତୁ, ଗୋଟେ ହିରୋଇନ, ଗୋଟେ ବଲିଉଡ ହିରୋଇନ, ଗୋଟେ ପ୍ରଭୁକୁ ନ ଜାଣିଥିବା ଲୋକ ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଯେଉଁ ପ୍ୟାଣ୍ଟ ଯାକ ରାତିରେ ବେଡ଼୍ରେ ଶୋଇଲା ବେଳେ ବ୍ୟବହାର କରି ହୁଏ। ଗୋଟେ ପ୍ରଭୁକୁ ନ ଜାଣିଥିବା ଲୋକ ବୋଲିକି ପିନ୍ଧିକି ରାତିରେ ବେଡ଼୍ରେ ଯେଉଁ ପ୍ୟାଣ୍ଟ ପିନ୍ଧିକି ଶୋଇବେ, ଯେଉଁ କପଡ଼ା ପିନ୍ଧିକି ଶୋଇବେ, ଯେଉଁ ଡ୍ରେସ୍ ପିନ୍ଧିକି ଶୋଇବେ, ରାତିରେ ବେଡ଼୍ରେ ଶୋଇବା ପିନ୍ଧି ଶୋଇବା ଡ୍ରେସ୍ ଆଜି ମାର୍କେଟରେ ଦେଖାଯାଉଛି, ଆଜି ଚର୍ଚ୍ଚରେ ଦେଖାଯାଉଛି, ଆଜି ବାହାରେ ଦେଖାଯାଉଛି। ଆପଣ କ'ଣ ଜଗତ ସହିତ ଚାଲୁନାହାନ୍ତି କି? ଏଇ ପ୍ରକାର ପୋଷାକ ପିନ୍ଧିବା ଦ୍ୱାରା, ଏ ପ୍ରକାର ଡ୍ରେସ୍ ପିନ୍ଧିବା ଦ୍ୱାରା, ଏ ପ୍ରକାର ଫ୍ୟାସନ୍ ହେବା ଦ୍ୱାରା? ମନେ ରଖନ୍ତୁ ପ୍ରିୟ ଲୋକମାନେ, ଷ୍ଟାଇଲ୍, ଏଇ ପ୍ରକାର ଷ୍ଟାଇଲ୍, ଏ ପ୍ରକାର ପୋଷାକ ଆଜିକାଲି ଅନେକ ଝିଅମାନଙ୍କ ଦେଖୁ, ଅନେକ ପୁଅମାନଙ୍କୁ ଦେଖୁ ବିପରୀତ କାମ ଯାକ କରୁଛନ୍ତି। ଯାହା ନାଇଟ୍ରେ ପିନ୍ଧିବାକୁ ପଡ଼େ, ନାଇଟ୍ରେ ପିନ୍ଧିକି ଶୁଅନ୍ତି, ସେଇ ଡ୍ରେସ୍ ଗୁଡ଼ାକ, ସେଇ ପୋଷାକ ଗୁଡ଼ାକ ନେଇକି ଆଜି ଜଗତ ଦୃଷ୍ଟିରେ ମାର୍କେଟରେ, ଆଜି ଉଚ୍ଚ ସ୍ଥାନରେ, ଆଜି ଏକ ମୁଖ୍ୟ ଏକ ସ୍ଥାନରେ, ଏଇ ପ୍ରକାର ସ୍ଥାନରେ ଯାକ କ'ଣ ହେଉଛି ତା ଦେଖାଯାଉଛି, ପ୍ରଦର୍ଶନ କରୁଛନ୍ତି। That means attraction. This attraction will be lead to them into hell. କିନ୍ତୁ ସେମାନେ ଭାବି ପାରୁନାହାନ୍ତି। ପ୍ରିୟ ଲୋକମାନେ, ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଆଜି ଯେତେ ଦାମିକା, ଆଜି ଡ୍ରେସ୍ ଯେତେ ଛୋଟ ନା ସେତେ ଦାମିକା ଅଟେ। ଆଜି ଡ୍ରେସ୍ ପିନ୍ଧିବା, ଡ୍ରେସ୍ର ଦାମ କେତେ, ଡ୍ରେସ୍ର ମୂଲ୍ୟ କେତେ ଆଜି ବୁଝିପାରୁଛନ୍ତି ଲୋକମାନେ, ଝିଅମାନେ, ମା ମାନେ, ଏଇ ପ୍ରକାର ପୋଷାକ ପିନ୍ଧିବା ଲୋକମାନେ ଡ୍ରେସ୍ର ଦାମ କେତେ ବୁଝିପାରୁଛନ୍ତି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଡ୍ରେସ୍ ପିନ୍ଧିବା ଦ୍ୱାରା, ଭୁଲିବା ଦ୍ୱାରା କିନ୍ତୁ ତାଙ୍କ ଜୀବନର, ତାଙ୍କ ଚରିତ୍ରର ଇଜ୍ଜତକୁ ବୁଝିପାରୁନାହାନ୍ତି। ଡ୍ରେସ୍ର ମୂଲ୍ୟ ବୁଝୁଛନ୍ତି, କିନ୍ତୁ ଗୋଟେ ଝିଅ ନିଜର ଇଜ୍ଜତକୁ ବୁଝିପାରୁନାହିଁ, କିନ୍ତୁ ଡ୍ରେସ୍ ପିନ୍ଧିବା ପାଇଁ ଇଚ୍ଛା। ମନେ ରଖନ୍ତୁ, ଏଇ ସମସ୍ତ ବିଷୟ ନର୍କକୁ ଟାଣି ନିଏ।
କାହିଁକି ସେ ପିନ୍ଧିକି ତାର ମନକୁ ସନ୍ତୁଷ୍ଟ କରିଦେଇପାରେ, ଖୁସି କରିଦେଇପାରେ, କିନ୍ତୁ ପିନ୍ଧିଥିବା ପୋଷାକ ଦ୍ୱାରା ଯେଉଁମାନେ ପତିତ ହେଉଛନ୍ତି, ଯେଉଁମାନେ ଆଟ୍ରାକ୍ସନ୍ ହେଉଛନ୍ତି, ଯେଉଁମାନେ ପାପର ମନ ଧାରଣା, ପାପର ଚିନ୍ତାଧାରା, ପାପରେ ପତିତ ହେଉଛନ୍ତି, ବ୍ୟଭିଚାରରେ ପତିତ ହେଉଛନ୍ତି, କାମୁକତାରେ ପଡ଼ିଯାଉଛନ୍ତି, ତାର ଦାୟୀ କିଏ ହେବେ? ଏ ତ ହେବ। ପ୍ରିୟ ଲୋକମାନେ, ପ୍ରତ୍ୟେକ ଲିପଷ୍ଟିକ୍, କଜଳ, ହେୟାର ଷ୍ଟାଇଲ୍, ଏ ସମସ୍ତ ବିଷୟ ଜଗତର ଅନୁରୂପୀ ଅଟେ। ଆଜି ପ୍ରଭୁକୁ ପାଇଥିବା ଲୋକମାନଙ୍କ ଭିତରେ ମଧ୍ୟ ଦେଖାଯାଏ, ଆଜି ମଣ୍ଡଳୀ ଭିତରେ ଦେଖାଯାଏ, ଚର୍ଚ୍ଚ ଭିତରେ ଦେଖାଯାଏ, ବିଶ୍ୱାସୀମାନଙ୍କ ଭିତରେ ଦେଖାଯାଏ, ପାଳକମାନଙ୍କ ଭିତରେ ଦେଖାଯାଏ, ଆଜି ଜଗତ ସହିତ ଦେଖାଯାଏ। ଯେଉଁ ଜଗତର ଲୋକମାନେ କରୁଛନ୍ତି ତା ଆଜି ଚର୍ଚ୍ଚ ଭିତରେ ମଧ୍ୟ ଦେଖାଯାଉଛି। ମୁଁ କହିବା ପାଇଁ ଚାହେଁ ଈଶ୍ୱରଙ୍କ ଲୋକମାନେ, ଏହା ହିଁ ଜଗତ ସହିତ ଅନୁରୂପୀ ହେବା। ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ସାବଧାନ ହୁଅନ୍ତୁ। ପ୍ରଭୁ କହିଲେ ଜଗତ ସହିତ ମିଶିକି ଚାଲିବା ଭୁଲ, ଷ୍ଟାଇଲ ଛାଡ଼ନ୍ତୁ। ଆଜିକାଲି ପୁଅମାନେ ମଧ୍ୟ ଯେଉଁ ଚୁଟିରେ ମୁଣ୍ଡରେ ଯେଉଁ ଚୁଟି ଥିବା କଥା, ବାଲ ଥିବା କଥା, ସେଟା ରହୁନାହିଁ। ଖୋଲା ପଡ଼ିଆ ପରି ନାଇକି ସବୁଆଡ଼େ ଚାଞ୍ଚୁଛନ୍ତି। ତାପରେ ମୁଣ୍ଡରେ ଚଢ଼େଇ ଆସି ଯେପରି ଗୁଡ଼ାରେ ବାସ କରିବ, ସେପରି ନାଇକି ମଝି ମୁଣ୍ଡରେ ନାଇକି ଚଢ଼େଇ ପାଇଁ ବସା କରିବା ପାଇଁ ରଖିଦେଉଛନ୍ତି ସ୍ଥାନ। ସେମାନଙ୍କର ପ୍ୟାଣ୍ଟ ପିନ୍ଧା ଆଗ ପଛ ସମାନ ଥିବ, ପଛ ଲୋକ ଆଗକୁ ଧରିକି ଆଗ ଲୋକ ପଛକୁ ଧରିକି ଟାଣିଦେଲେ ସବୁ ଖସିଯିବ ସେମିତି। ଆଉ ଯେମିତି ଆଜିକାଲି ଡ୍ରେସ୍ ପିନ୍ଧା ବାହାର ହେଉଛି, ଆଗ କାଳରେ ଯେଉଁମାନେ ଆମେ ଜାଣୁ ବଳତ୍କାର କରିକି, ବଳତ୍କାର ଭାବରେ ଜଣକୁ ଯେମିତି ରେପ୍ କରାଯାଏ, ଖରାପ କରାଯାଏ, ରେପ୍ କଲା ପରେ ଯେମିତି ସେମାନଙ୍କର ଚରିତ୍ର ଯେମିତି ହେଇଯାଏ, ସେମାନଙ୍କର ସ୍ୱଭାବ ଯେମିତି ହୁଏ, ସେମାନଙ୍କ ଦେଖିବାକୁ ଯେମିତି ବଳତ୍କାରରେ ରେପ୍ କରିକି ଛାଡ଼ିଦେଲା ଲୋକମାନଙ୍କ ପରି ଯେମିତି ପୋଷାକ ମାନେ କ'ଣ ଖଣ୍ଡିଆ ବିଣ୍ଡିଆ କରି ଚିରବୁର କରି ଯେ ପ୍ରକାର କି ହେଇଥାନ୍ତି ନା, ସେଇ ପ୍ରକାର ପୋଷାକ ଆଜିକାଲି ପିନ୍ଧୁଛନ୍ତି। ଯେମିତି ବ୍ୟଭିଚାରୀ ଲୋକମାନଙ୍କ ପରି ପୋଷାକ ଧାରଣା କରୁଛନ୍ତି। ଏଠି ଫାଟିଥିବ, ସେଠି ଫାଟିଥିବ, ସେଠି କଣା ଥିବ, ଏଠି କଣା ଥିବ, ପିଠି ଆଡ଼େ ଦେଖିଲେ ମୁଁ ଆଡ଼େ ନାହିଁ, ମୁଁ ଆଡ଼େ ଦେଖିଲେ ପିଠି ଆଡ଼େ ନାହିଁ, ଏଇ ପ୍ରକାର ବସ୍ତ୍ର ଯାକ ପରିଧାନ କରୁଛନ୍ତି। Style, this style will lead you into hell. Be careful. ପ୍ରଭୁଙ୍କର ଲୋକମାନେ, ଷ୍ଟାଇଲ ଫ୍ୟାସନ୍ ଛାଡ଼ନ୍ତୁ ଯଦି ପ୍ରଭୁକୁ ପାଇଛନ୍ତି। ଆପଣଙ୍କର ଆନ୍ତରିକ ଯେଉଁ ରୂପ ଅଛି, ଆନ୍ତରିକ ଯେଉଁ ସ୍ୱଭାବ ଅଛି, ତାହା ହିଁ ଆପଣଙ୍କର ପ୍ରକୃତ ବିଷୟ ଅଟେ। ତାହାକୁ ଧରନ୍ତୁ, ତାହାକୁ ସୁରକ୍ଷିତ କରନ୍ତୁ, ତାହାକୁ ବଜାଇକି ରଖନ୍ତୁ। ନଚେତ୍ ଏହି ଷ୍ଟାଇଲ ଯାହା ଅନୁରୂପୀ ହେଉଛନ୍ତି ଜଗତର ଷ୍ଟାଇଲ ପ୍ରତି, ଏଇ ଜଗତର ଷ୍ଟାଇଲ ହିଁ ଆପଣଙ୍କୁ ନର୍କକୁ ଟାଣିକି ନେବ। ଦ୍ୱିତୀୟ ବିଷୟ କହିବା ପାଇଁ ଚାହେଁ, ଆଡଲ୍ଟରୀ। ବାଇବେଲ ଗୋଟିଏ ବିଷୟ କହି ମୁଁ ଆପଣଙ୍କୁ କହୁଛି, ହିତୋପଦେଶ। ବାଇବେଲ ଏହି ପ୍ରକାର କହେ, ହିତୋପଦେଶ ତହିଁର ଯଦି ଦେଖିବା 5 ପଦ, ହିତୋପଦେଶ 5 ଅଧ୍ୟାୟ ତହିଁର 15 ପଦ 16 ପଦର ଗୋଟିଏ ବିଷୟ ଲେଖାଯାଇଛି, ମୁଁ ଆପଣମାନଙ୍କୁ ପାଠ କରୁଅଛି। ଦେଖନ୍ତୁ ଏଠାରେ ଗୋଟିଏ ବିଷୟ, ଆଉ 15-16, ତୁମେ ନିଜ ଜଳାଶୟରୁ ଜଳ ପାନ କର ଓ ନିଜ କୂପର ଜଳସ୍ରୋତ ପାନ କର। ତୁମର ନିର୍ଝର କ'ଣ ବାହାରେ ଏଣେ ତେଣେ ବିସ୍ତାରିତ ହେବ ଓ ରାଜଦଣ୍ଡରେ କ'ଣ ଜଳସ୍ରୋତ ବହିଯିବ। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଠାରେ ଆମେ ଦେଖୁ ଆଡଲ୍ଟରୀ, ବ୍ୟଭିଚାର। ବ୍ୟଭିଚାର ଆକା ଗୋଟେ ଏହି ପ୍ରକାର ବ୍ୟଭିଚାରର ନିଶା, ଗୋଟେ ଏମିତି ନିଶା, ଗୋଟେ ମଦ୍ୟପାନ କରି ଯେମିତି ଲୋକମାନେ ମଦ୍ୟପାନ କଲା ପରେ ସେମାନଙ୍କର ହୋସ ଉଡ଼ି ଯାଇଥାଏ, ସେମାନଙ୍କର ବିବେକ ହଜି ଯାଇଥାଏ, ସେମାନଙ୍କର ବୁଦ୍ଧି ହଜି ଯାଇଥାଏ। ଆଜି ଠିକ୍ ସେମିତି ଅନେକ ଲୋକମାନେ ବ୍ୟଭିଚାରରେ ସେମାନେ ସମ୍ପୂର୍ଣ୍ଣ ମାତି ଯାଇଛନ୍ତି, ମାତାଲ ହେଇଯାଇଛନ୍ତି ପୁରା ନିଶା ଦ୍ରବ୍ୟରେ। ବ୍ୟଭିଚାରର ନିଶା ସେମାନଙ୍କୁ ଗ୍ରାସ କରିଛି, ଖାଇ ପକାଇଛି। ଅନେକ ଲୋକ ବ୍ୟଭିଚାର କାମ କରୁଛନ୍ତି। ବ୍ୟଭିଚାର ପ୍ରତି ସାବଧାନ ହୁଅନ୍ତୁ। ବାଇବେଲରେ ଲେଖାଯାଏ ବ୍ୟଭିଚାରୀ ମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ମୁଁ କହୁଛି ଦେଖନ୍ତୁ, ଏ ବ୍ୟଭିଚାର କାର କାମ? ଶୈତାନର କାମ। ଆଜି ସ୍ତ୍ରୀ ଥାଉ ଥାଉ, ପୁରୁଷ ଥାଉ ଥାଉ, ନିଜ ସ୍ତ୍ରୀ ଠାରେ ସନ୍ତୁଷ୍ଟ ନାହିଁ, ଅନ୍ୟ ପର ସ୍ତ୍ରୀ ପାଖରେ ପାଦ, ପର ସ୍ତ୍ରୀ ପାଖରେ ହାତ, ପର ସ୍ତ୍ରୀ ପାଖରେ ଓଠ, ପର ସ୍ତ୍ରୀ ପାଖରେ ଆଖି, ପର ସ୍ତ୍ରୀ ପାଖରେ ଶଯ୍ୟା, ନିଜ ସ୍ୱାମୀ ଥାଉ ତ ପର ପୁରୁଷ ପାଖରେ ଏଇ ବାସନା ଖେଳିବା, ଏଇ ତୃଷାକୁ ମେଣ୍ଟେଇବା। ପ୍ରଭୁଙ୍କର ଲୋକମାନେ, ଏଇ ଶୈତାନ ଏଇ ପ୍ରକାର କାମ ଜାଲ ବିଞ୍ଚିଛି। ଆଜି ଜଗତରେ ଦେଖାଯାଇଛି ଅନେକ ଲୋକମାନଙ୍କ ଜୀବନରେ। ତେଣୁକରି ବ୍ୟଭିଚାରୀ ମାନେ ସାବଧାନ ହେବା ଦରକାର। ଲେଖାଗଲା, ନିଜ ଜଳାଶୟରୁ ଜଳପାନ କର, ଅର୍ଥାତ୍ ସ୍ତ୍ରୀ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା ହେବା କଥା ତାହା ହିଁ ହେବ। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଯାହା ବାହାରେ କାର୍ଯ୍ୟ କରାଯାଏ, ବାହାରେ କାମ କରାଯାଏ, ସେଇ ବିଷୟକୁ କ'ଣ କୁହାଯାଏ? ବ୍ୟଭିଚାର କୁହାଯାଏ। ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଶୈତାନ ଏଇ କାମ କରେ। ଶୈତାନର ଆତ୍ମା, ବ୍ୟଭିଚାରର ଆତ୍ମା ଯେତେବେଳେ ଇଚ୍ଛା କରେ ବ୍ୟଭିଚାର କାମ କରିବା ପାଇଁ, ତାହେଲେ ସେ ନିଜେ କରିପାରେନି, କାହିଁକି ସେ ଆତ୍ମା ଅଟେ, ସ୍ୱୟଂ ଆତ୍ମା ଅଟେ, ତାର ଶରୀର ନାହିଁ। ଶରୀର ବିନା ସେ ଆତ୍ମା କେବେ ବିଚାର କରେ ନାହିଁ। ତେଣୁକରି କ'ଣ କରେ? ସେ ଆତ୍ମା ଜଣେ ମଣିଷ ଭିତରେ ପ୍ରବେଶ କରେ, ମଣିଷ ଭିତରେ ବାସ କରେ, ଆଉ ସେ ମଣିଷ ଦ୍ୱାରା ନାକି ବ୍ୟଭିଚାର କାମ ଅନ୍ୟମାନଙ୍କ ସହିତ। ତେଣୁକରି ଆଜି ଲୋକମାନେ ସ୍ତ୍ରୀ ଥାଉ ଥାଉ ମଧ୍ୟ ପୁରୁଷ, ସ୍ତ୍ରୀ ଥାଉ ଥାଉ ମଧ୍ୟ ଅନ୍ୟ ସ୍ତ୍ରୀ ପାଖରେ, ଆଉ ସ୍ୱାମୀ ଥାଉ ଥାଉ ମଧ୍ୟ ନାଇକି ଅନ୍ୟ ସ୍ତ୍ରୀ ପାଖରେ ସେମାନେ କ'ଣ କରୁଛନ୍ତି? ବ୍ୟଭିଚାର କାମ କରୁଛନ୍ତି। କାରଣ କ'ଣ? ବ୍ୟଭିଚାର। ସାବଧାନ। ଆଜିକାଲି ବେପାର ଚାଲିଛି, ବେପାର ବେପାର। କୁଲି କାମ କଲେ ଯେମିତି ପଇସା ମିଳେ, ଦରମା, କୁଲି କାମ କଲେ ଯେ ପ୍ରକାର ମଜୁରୀ ମିଳେ, ହାଜିରି ମିଳେ, ଚାକିରି କଲେ ଯେମିତି ଦରମା ମିଳେ ନା, ଠିକ୍ ସେମିତି ପ୍ରଭୁଙ୍କର ଲୋକମାନେ ବ୍ୟଭିଚାର କର୍ମରେ ମଧ୍ୟ ନେଇକି ଆଜିକାଲି ବେପାର ଚାଲିଛି। ବର୍ତ୍ତମାନ ଜଗତରେ, ଦୁନିଆରେ ବେପାର, ଟଙ୍କା ଦେଲେ ବ୍ୟଭିଚାର କର, ନିଜର ତୃଷାକୁ, ନିଜର କ୍ଷୁଧାକୁ ସମ୍ପୂର୍ଣ୍ଣ ଭାବରେ ମେଣ୍ଟାଇ ଦେବ, ହେଇଯିବ। ଈଶ୍ୱରଙ୍କ ଲୋକମାନେ ଯେଉଁମାନେ ଏହି ନିଶାରେ, ଏହି ହୋଲିରେ, ଏହି ପ୍ରକାର କାର୍ଯ୍ୟରେ ଲିପ୍ତ ହେଇ ଅଛନ୍ତି, ଆପଣମାନଙ୍କୁ ମୁଁ ଅନୁରୋଧ କରି କହିବା ପାଇଁ ଚାହେଁ, ଆପଣମାନେ ସାବଧାନ ହୁଅନ୍ତୁ, ଏ ସମସ୍ତ ବିଷୟ ପରିତ୍ୟାଗ କରନ୍ତୁ, ଭୁଲନ୍ତୁ, ଛାଡ଼ି ଦିଅନ୍ତୁ, ଆଉ ଅନୁତପ୍ତ ହୋଇ ପ୍ରଭୁଙ୍କ ପାଦ ତଳେ ଫେରନ୍ତୁ। ସେ କ୍ଷମାମୟ ପରମେଶ୍ୱର, ସେ ଦୟାରେ ଆପଣଙ୍କୁ କ୍ଷମା ଦେବେ। ନଚେତ୍ ଆପଣଙ୍କର ପରିବାର, ଆପଣଙ୍କର ଭବିଷ୍ୟତ, ଆପଣଙ୍କର ପୁଅ ଝିଅର, ଆପଣଙ୍କର ଘର ସମ୍ପୂର୍ଣ୍ଣ ଭାବରେ ନାଇଁ କ'ଣ ହେବ? ଶାନ୍ତିରେ ପରିପୂର୍ଣ୍ଣ ହେବ, ସମ୍ପୂର୍ଣ୍ଣ ଅଭିଶାପରେ ପରିପୂର୍ଣ୍ଣ ହେବ। ଆଉ ଆପଣମାନେ ଚାହାନ୍ତୁ ନାହିଁ, ଆଉ ଆପଣମାନେ ଏଇଟା ଇଚ୍ଛା କରନ୍ତୁ ନାହିଁ। ଆଉ ପ୍ରଭୁଙ୍କର ଏହି ଇଚ୍ଛା ନୁହେଁ କି ଆପଣଙ୍କର ବ୍ୟଭିଚାର କରିବା ଦ୍ୱାରା ନାଇଁ ଆପଣଙ୍କର ପୁଅ ଝିଅମାନେ ଅଭିଶାପ ହୁଅନ୍ତୁ, ଆପଣଙ୍କର ସନ୍ତାନଗଣ ଅଭିଶାପ ହୁଅନ୍ତୁ। ପ୍ରିୟ ଲୋକମାନେ, ବ୍ୟଭିଚାର। ଶେଷରେ ଯଦି ଆମେ ଦେଖିବା ଫ୍ୟାସନ୍, ପ୍ରଭୁଙ୍କର ଲୋକମାନେ ଆଜିକାଲି ଦେଖନ୍ତୁ fashion, makeup style, hair style, ଦୁନିଆ ପ୍ରକାର ଜିନିଷ ନେଇକି କ'ଣ ନିଜକୁ ଭୂଷଣ କରିବାର ବିଷୟ ଦେଖାଯାଇଅଛି। ଯେତେ ଆପଣ ଫ୍ୟାସନ୍ ହେଉଛନ୍ତି, ସେତେ ଶୈତାନର ହସ୍ତକୁ ଯାଉଛନ୍ତି। ଯେତେ ଆପଣ ଷ୍ଟାଇଲ୍ ହେଉଛନ୍ତି, ସେତେ ଶୈତାନର ହସ୍ତଗତ ହେଉଛନ୍ତି। ଏ ଫ୍ୟାସନ୍ ଷ୍ଟାଇଲ୍ ହିଁ ଆପଣଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାରେ ନାକି ତ୍ରୁଟିର କାରଣ ହେବ, ଗେଟ୍ ସଦୃଶ ହେବ। ମନେ ରଖନ୍ତୁ। ଏଣୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁ କହେ ଏ ଜଗତ ସହିତ ମିଳିତ ହୁଅନ୍ତୁ ନାହିଁ। ପ୍ରଭୁ କହନ୍ତି ଏ ଜଗତ ସହିତ ପୃଥକ ହୁଅ, ଏ ଜଗତର ଅନୁରୂପୀ ହୁଅ ନାହିଁ। ଏଣୁ ପ୍ରଭୁଙ୍କର ଲୋକମାନେ ଦେଖନ୍ତୁ, ଆଜିକାଲି କାମୁକତା କେତେ ଯାହା ଯୁବା ଯୁବତୀମାନଙ୍କ ଜୀବନରେ ଘଟି ଯାଉଅଛି, ଆପଣମାନେ ଜାଣନ୍ତି। ପ୍ରତ୍ୟେକ ଯୁବା ଯୁବତୀମାନେ ପ୍ରେମ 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 ହେଉଛନ୍ତି। ପ୍ରେମ ପ୍ରେମ କରାଯାଏ, କିନ୍ତୁ ପ୍ରେମ ଭିତରେ କାମୁକତା ନାହିଁ। ଯେଉଁ ପ୍ରେମ ଭିତରେ କାମୁକତା ଅଛି, ଯେଉଁ ପ୍ରେମ ଭିତରେ କିଛି ପାଇବାର ଆଶା ଅଛି, ତା ପ୍ରେମ ପୁଣି ନୁହଁ, ତା ପ୍ରେମ କୁହାଯାଏ ନାହିଁ। ଆଜି ଅନେକ ଯୁବା ଯୁବତୀମାନଙ୍କ ଭିତରେ ଦେଖ, ସେମାନଙ୍କ ଜୀବନରେ ନାଇଁ କି ପ୍ରେମ କରୁଛନ୍ତି, କିନ୍ତୁ ପ୍ରେମ କରିକି କାମୁକତାରେ ପଡ଼ୁଛନ୍ତି। କାମୁକତା ଅର୍ଥ ଯାହା ବିବାହ ହେଲା ପରେ ଯାହା ଯେଉଁ କାମ କରାଯାଏ, ଯେଉଁ କାମ ହୁଏ, ତାହା ବିବାହ ନ ହେବା ପୂର୍ବରୁ ନାଇକି ଯେଉଁ କାମ କରୁଛନ୍ତି, ତାହା ହେଉଛି କାମୁକତା। କାମୁକତାରେ ପଡ଼ୁଛନ୍ତି ଆଉ କହୁଛନ୍ତି ପ୍ରେମ। ସାବଧାନ ହୁଅନ୍ତୁ। ପ୍ରତ୍ୟେକ ଯୁବା ଯୁବତୀମାନେ, କାମୁକତା ଏକ ପାପ ଅଟେ, ଆପଣଙ୍କ ଜୀବନକୁ ଆଉ ନଷ୍ଟ କରିଦେଇପାରେ, ଭବିଷ୍ୟତକୁ ଅନ୍ଧାର କରିଦେଇପାରେ। ଆପଣ ଅଭିଶାପର ପାତ୍ରୀ ହେଇପାରନ୍ତି, ଆପଣ ଅଭିଶାପର ପାତ୍ର ହେଇପାରନ୍ତି। ସାବଧାନ ପୁଅ ଝିଅମାନେ, ପ୍ରଭୁଙ୍କର ଲୋକମାନେ। ଏଣୁକରି କାମୁକତା ସାବଧାନ ହୁଅନ୍ତୁ। ପ୍ରେମ କରିବା ମନା ନୁହଁ, କିନ୍ତୁ ପ୍ରେମ କରିବାରେ କାମୁକତା ନାହିଁ। ଆଉ ଯେଉଁ ପ୍ରେମ କରାଯାଏ, ସେ ପ୍ରେମର ବି ପାପ ନୁହେଁ, ଆଉ ପାପ କରିବା ପ୍ରେମ ମଧ୍ୟ ନାହିଁ। ଯେଉଁ ପ୍ରେମର ପାପ କରାଯାଏ, ସେଇ ପ୍ରକାର ପ୍ରେମ ନୁହଁ ସେଟା ପ୍ରେମ ନୁହେଁ, ସେଟା କାମୁକତା ଅଟେ। ସେ ଶରୀରର କଳଙ୍କ, ଶରୀରର ଦାଗ, ଶରୀରର ପବିତ୍ର ଜିନିଷକୁ ନଷ୍ଟ କରବାଟା, ତା ପ୍ରେମ କୁହାଯାଏ ନାହିଁ। ବୁଝିପାରିଲେ? ଏଣୁକରି ପ୍ରିୟ ଲୋକମାନେ, ଆମେ ଏହି ଷ୍ଟାଇଲ, ଫ୍ୟାସନ୍, ଏ ପ୍ରକାର ଆଡାଲ୍ଟରୀ, କାମୁକତା ପ୍ରତି ସାବଧାନ ହୁଅନ୍ତୁ। ପୃଥକ ହୋଇ ରହିବାକୁ ପଡ଼ିବ। ଯେମିତି ଜଗତରେ ଚାଲିଛି ସେମିତି ଆପଣ ଚାଲନ୍ତୁ ନାହିଁ। ଏ ସମସ୍ତ ବିଷୟ ଦ୍ୱାରା ପ୍ରଭୁ ବିଚାର ନେବେ। ଆଉ ଏହି ପ୍ରକାର ଦଣ୍ଡର ପାତ୍ର, ଏ ପ୍ରକାର ନର୍କର ଗାମୀ ହେବା ପୂର୍ବରୁ ନିଜକୁ ସମୀକ୍ଷା ପରୀକ୍ଷା କରନ୍ତୁ, ଈଶ୍ୱରଙ୍କ ନିକଟରେ ଫେରି ଆସନ୍ତୁ ଆଉ ସମୀକ୍ଷା କରନ୍ତୁ, ପ୍ରଭୁକୁ କୁହନ୍ତୁ, କ୍ଷମା ମାଗନ୍ତୁ, ପ୍ରଭୁ ଆପଣଙ୍କୁ କ୍ଷମା ଦେବେ। ପ୍ରଭୁଙ୍କ ଲୋକମାନେ ଆଜି କାମୁକ ଯିବା ଯିବା ତମେ କାମୁକତାରେ ପଡ଼ିଯାଉଛନ୍ତି। ଆଉ ଗୋଟିଏ ବିଷୟ କ'ଣ କରୁଛନ୍ତି? ଯାହା ନ କରିବା କଥା ତାହା କରୁଛନ୍ତି। ଅନେକ ପୁଅମାନେ ଗୁପ୍ତ ଭାବରେ ନିଜର ପବିତ୍ର ଜିନିଷକୁ ଫୋପାଡ଼ି ଦେଉଛନ୍ତି। ଅନେକ ଝିଅମାନେ ଗୁପ୍ତ ଭାବରେ ନିଜର ପବିତ୍ର ଜିନିଷକୁ ନଷ୍ଟ କରିଦେଉଛନ୍ତି। ମୁଁ କହିବା ପାଇଁ ଚାହେଁ, ତାପରେ ମୌନ। ପ୍ରଭୁ ଚାହାନ୍ତି ଆପଣମାନଙ୍କ ଜୀବନ ସୁରକ୍ଷିତ ହଉ, ଉଦ୍ଧାର ପାଅ, ନର୍କଗାମୀ ଆପଣମାନେ ଯେପରି ନ ହେବେ। ତେଣୁ ପ୍ରଭୁ ଆପଣମାନଙ୍କୁ ବାକ୍ୟ ଦ୍ୱାରା କଥା କହନ୍ତି। ସେ କଥା ତାଙ୍କ ରବକୁ ଶୁଣନ୍ତୁ, ବାକ୍ୟକୁ ଶୁଣନ୍ତୁ, ଅନୁତାପ କରି ଫେରି ଆସନ୍ତୁ। ଏଣୁ ଆସୁ ପ୍ରିୟ ଲୋକମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you. Thank you.